କଟକ ଜିଲ୍ଲା ଚୌଦ୍ୱାର ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ପବିତ୍ର ଦୋଳ ପୂର୍ଣ୍ଣିମା ମହାସମାରୋହରେ ପାଳିତ ହୋଇଯାଇଛି। 44ମଣ୍ଡଳ ରାଜଦୋଳ ସମିତିର ଆନୁକୂଲ୍ୟରେ ଆଗ୍ରାହାଟ ଠାରୁ ପ୍ରଥମ ମେଲଣ ଆରମ୍ଭ ହୋଇ ଗୋଡ଼ିପାଟଣା, ଜଗତପୁର, ଚୌଦ୍ୱାର, ଶେଷରେ ଫକୀରପୁର ମେଲଣରେ ଏହି ରାଜଦୋଳ ଶେଷ ହୋଇଥାଏ। ଚୌଦ୍ୱାର ଦୋଳଯାତ୍ରା ପଡ଼ିଆଠାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଫଗୁ ଓ ଫଗୁଣ ପୁସ୍ତକ ଉନ୍ମୋଚିତ ହୋଇଛି। ଏହାକୁ ବରିଷ୍ଠ ବିଜେଡି ନେତା ପ୍ରେମଚାନ୍ଦ ନାୟକ, ବିଷ୍ଣୁଚରଣ ପରିଡ଼ା, ସମାଜସେବୀ ଶିବନାରାୟଣ ନାୟକ, ବରିଷ୍ଠ ସାମ୍ବାଦିକ ମହେନ୍ଦ୍ର ବିଶ୍ୱାଳ ଓ ଦୀପକ ମଙ୍ଗରାଜ ଉପସ୍ଥିତ ଥିଲେ। ସାମ୍ବାଦିକମାନଙ୍କ ମଧ୍ୟରେ ଅଜିତ ସ୍ୱାଇଁ, ପାର୍ଥସାରଥୀ ବେଉରା, ବିମଳ କୁମାର ବେଉରା, ପବିତ୍ର ମୋହନ ମହାନ୍ତି, ସ୍ୱାଧୀନ ଦାସ, ମାନସ ସାମଲ, ଏସ. କେ. ଜାଭେଦ, ମଳୟ ମହାପାତ୍ର, ସୁଧାଂଶୁ ପରିଜା, ହେମନ୍ତ ରାଉତ, ନସୀମ ବେଗ, ରତନ ସାହୁ, ଗୁରୁଦତ୍ତ ନାୟକ, ସସ୍ମିତା ନାୟକ ଯୋଗଦେଇଥିଲେ। ଅନ୍ୟପକ୍ଷରେ ଗତକାଲି ରାତିରୁ ବିମାନରେ ଥିବା ଠାକୁର ହୋଲିକା ଦହନ ସାରି ଫକୀରପୁର ମେଲଣରେ ପହଞ୍ଚିଥିଲେ। ଆଜି ସକାଳୁ 44ମଣ୍ଡଳ ରାଜଦୋଳ ସମିତିର ସଭାପତି ଦୀପକ ମଙ୍ଗରାଜ ଆୟୋଜିତ ସଭାରେ ଛନ୍ଦା ଭୋଗ ନେଇ ବିରୂପା ଓ ମହାନଦୀରେ ଯମୁନା ସ୍ନାନ ପରେ ଠାକୁର ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଏହି ରାଜମେଲଣ ଉତ୍ସବକୁ ଦେଖିବା ପାଇଁ ଲୋକେ ପ୍ରତିବର୍ଷ ଚାହିଁ ରହିଥାନ୍ତି। ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଲୋକେ ଯୋଗଦେଇ ପ୍ରେମ ଓ ପ୍ରୀତିର ପର୍ବ ହୋଲି ଉତ୍ସବକୁ ପାଳନ କରିଛନ୍ତି। 35ରୁ ଅଧିକ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ସୁସଜ୍ଜିତ ବିମାନରେ ଧାଡ଼ି ଧାଡ଼ି ହୋଇ ମେଲଣ ପଡ଼ିଆକୁ ଶୋଭାଯାତ୍ରାରେ ଆସି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ପୁରାତନ ହୋଲି ଗୀତ ସାଙ୍ଗକୁ ଘଣ୍ଟ, ହୁଳହୁଳି, ଝାଞ୍ଜ, ମୃଦଙ୍ଗ ସହିତ ନାଚ ଗୀତରେ ଫାଟି ପଡ଼ିଥିଲା ମେଲଣ ପଡ଼ିଆ। ଚୌଦ୍ୱାର ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।